ବାଲେଶ୍ୱର ଆରପିଏଫ୍ ପକ୍ଷରୁ ଆରପିଏଫ୍ ଇନ୍ସପେକ୍ଟର ସଞ୍ଜୀବ କୁମାର ସିହ୍ନାଙ୍କ ଅଧ୍ୟକ୍ଷତାରେ ମାର୍କୋଣା ରେଳ ଷ୍ଟେସନ ପରିସରରେ କରୋନା ସଚେତନତା କାର୍ଯ୍ୟକ୍ରମ କ୍ୟାମ୍ପେନ୍ ଫର୍ ରିଭର୍ସ ଅଭିଯାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଯେଉଁ ଯାତ୍ରୀମାନେ ଆଖପାଖ ଗ୍ରାମକୁ ଯାଉଥିଲେ ଏବଂ ଆସୁଥିଲେ, ସେମାନଙ୍କୁ କରୋନା ସଂକ୍ରମଣରୁ କିପରି ରକ୍ଷା କରିବା ସହ ନିଜକୁ ସୁରକ୍ଷିତ ରଖିବେ, ଯଥା ମାସ୍କର ସୁନିଶ୍ଚିତ ବ୍ୟବହାର, ହାତକୁ ବାରମ୍ବାର ସାବୁନରେ ଧୋଇବା, ଅନ୍ୟମାନଙ୍କଠାରୁ ଦୂରତା ବଜାୟ ରଖିବା, ସାନିଟାଇଜର ବ୍ୟବହାର କରିବା, ରୋଗ ପ୍ରତିରୋଧକ ଶକ୍ତିକୁ ଶରୀରରେ ବଢ଼ାଇବା ପାଇଁ ସ୍ୱାସ୍ଥ୍ୟକର ଖାଦ୍ୟ ଖାଇବା ଏବଂ ଶାରୀରିକ ଅସୁସ୍ଥତା ଅନୁଭବ କଲେ ଡାକ୍ତରଙ୍କ ପରାମର୍ଶ ନେବାକୁ ପ୍ରକାଶ କରିଥିଲେ। ଏହି ସଚେତନତା ଅଭିଯାନରେ ବାଲେଶ୍ୱର RPF sub inspector P Senapati, SI SR Mallick, BD Nayak, H Behera, D Das, SK Mandal, Mitarani ଓ ବନିତା ମେହେର ଏବଂ ମାର୍କୋଣା ରେଳ ଷ୍ଟେସନର ଷ୍ଟେସନ ମାଷ୍ଟର ପ୍ରମୋଦ ଚନ୍ଦ୍ର ପଣ୍ଡା ପ୍ରମୁଖ ସାମିଲ ହୋଇଥିଲେ।
ଯେଉଁ ଲେମ୍ବୁ ଅଛି, ଲେମ୍ବୁ ଆପଣ ଯେତେ ଖାଇବା ପାଇଁ ଚେଷ୍ଟା କରିବେ। ଲେମ୍ବୁରେ ଆମର ଭିଟାମିନ୍ ସି ବହୁତ ରହେ, ଆଉ ଭିଟାମିନ୍ ସି କରୋନା ପାଇଁ ବହୁତ ଗୋଟେ ଉପଯୋଗୀ ଉପାଦାନ। ଆଉ ଖଟା ଜିନିଷ ଖାଇବେ, ଆମ୍ବ ଏଇ ଟାଇପ୍ର।